ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକରେ ଜଘନ୍ୟ କାଣ୍ଡ। ଶିଶୁଭବନ ଟ୍ରେଜେରୀ ଅଫିସ ନିକଟରୁ ଶିଶୁର କଟାମୁଣ୍ଡ ଉଦ୍ଧାର। ଅଳିଆ ବୁଦାରୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ତନାଘନା ଜାରି। କ୍ୟାମ୍ପସ ଇଲେକ୍ସନ ହିଂସାକାଣ୍ଡକୁ ନେଇ ଚିନ୍ତାଜନକ ପରିସ୍ଥିତି। 4 ୟୁନିଭର୍ସିଟି ସହିତ 27 କଲେଜରେ ନିର୍ବାଚନ ବାତିଲ। ବହୁ ଶିକ୍ଷାନୁଷ୍ଠାନରେ ସାଇଣ୍ଡାଏ ଘୋଷଣା। ନିର୍ବାଚନ ହେଉଥିବା କଲେଜରେ ଜୋରସୋରରେ ଚାଲିଛି କ୍ୟାମ୍ପେନିଂ। ଧାଡ଼ି ଦର୍ଶନକୁ ନେଇ ପୁରୀ ଗଣ୍ଡଗୋଳ ଘଟଣାରେ 15ଟି ମାମଲା ରୁଜୁ। ସିସିଟିଭି ଫୁଟେଜ ଯାଞ୍ଚ ସହିତ ଅଭିଯୁକ୍ତଙ୍କ ଚିହ୍ନଟ ପ୍ରକ୍ରିୟା ଜାରି। ସେପଟେ ଶ୍ରୀକ୍ଷେତ୍ରକୁ ଫେରିଲା ସ୍ୱାଭାବିକ ସ୍ଥିତି। ପରିଚୟ ପତ୍ରକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ବି ଅସନ୍ତୋଷ। ବାସ୍ତବତାର ରୂପ ନେଉଛି ଦୀର୍ଘ ଦିନର ସ୍ୱପ୍ନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ବଲାଙ୍ଗୀର ପଟୁ ଟ୍ରେନ୍ ଚଳାଚଳ ପାଇଁ ଉଦ୍ୟମ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା। ଏବଂ କଟକ ଶାରଦୀୟ ଦୁର୍ଗାପୂଜାରେ ସାମ୍ପ୍ରଦାୟିକ ସଦ୍ଭାବର ଅନନ୍ୟ ନିଦର୍ଶନ। ମାଙ୍କ ଜରି ମେଢ଼ ତିଆରିରେ ଲାଗିଛନ୍ତି ବାଙ୍କା ବଜାରରେ ମୁସଲମାନ ପରିବାର। ଦେବୀ ଦୁର୍ଗାଙ୍କ ସେବାରେ ନିୟୋଜିତ ଥିବାରୁ ବେଶ୍ ଖୁସି। ଅଳିଆ ବୁଦାରେ ଶିଶୁର କଟାମୁଣ୍ଡ। କଟକରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶିଶୁଭବନ ନିକଟସ୍ଥ ଟ୍ରେଜେରୀ ଅଫିସ ସମ୍ମୁଖ ଗେଟ୍ ନିକଟରେ ଏକ ଶିଶୁର କଟାମୁଣ୍ଡ ପଡ଼ିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁର କଟାମୁଣ୍ଡ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଏଠାକୁ ଶିଶୁର କଟାମୁଣ୍ଡ ଆସିଲା ତାହା ଜଣାପଡ଼ିନାହିଁ। ରାଜଧାନୀରେ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା। ନୀଳାଦ୍ରି ବିହାରର ଏକ ଅର୍ଦ୍ଧନିର୍ମିତ ଆପାର୍ଟମେଣ୍ଟରୁ ଝୁଲନ୍ତା ଅବସ୍ଥାରେ ଉଭୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଯୁବତୀଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ବୋଲି ସୂଚନା ରହିଛି। ଘରୁ ଲୁଚି ପଳାଇ ଆସିବାର ଗୋଟିଏ ଦିନ ପରେ ସେମାନେ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଚନ୍ଦ୍ରଶେଖରପୁର ପୋଲିସ ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ପରିବାର ଲୋକଙ୍କ କହିବା କଥା, ମୃତ ଯୁବକ ଜଣକ ତାଙ୍କ ମାଉସୀକୁ ପ୍ରେମ କରୁଥିଲେ। ଗୁରୁବାର କାହାକୁ ନ କହି ଘରୁ ପଳାଇ ଆସି ଏଠାରେ କାମ କରିବାକୁ ଯୋଜନା କରିଥିଲା। ହେଲେ ଶୁକ୍ରବାର ଉଭୟଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ପୋଲିସ ଘଟଣାର ଛାନଭିନ ଚଳାଇଛି। ତେବେ ଆତ୍ମହତ୍ୟା ନା ଅନର କିଲିଂ ସେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
କଣ ତାଙ୍କର ହିସାବରେ ମାଉସୀ ହେବେ, ପୁଅର ମାଉସୀ ହେବେ?
ହଁ।
ତ ମାଉସୀଙ୍କ ସହିତ ସମ୍ପର୍କ।
କାଲି ରାତି ପହଞ୍ଚିଥିଲେ। ଆମେ ତ ଗାଁରେ ଥିଲୁ। ସେମାନେ ଯେତେବେଳେ ପଳେଇ ଆସିଲେ, ଆମେ ବି ସେମାନଙ୍କୁ ଅଲଗା କରିବା ହିସାବରେ ଆସିଥିଲୁ।
ବ୍ରହ୍ମପୁରରେ ପୁଣି ଫୁଟିଲା ଗୁଳି। ଟାଉନ ଥାନା ଓ ସଦର ଥାନା ମଧ୍ୟବର୍ତ୍ତୀ ଅଞ୍ଚଳ ବ୍ରଜନଗର ଛକରେ ଫାୟାରିଂ ହୋଇଛି। ଶକ୍ତିନଗର ଅଞ୍ଚଳର ଟୁନା ପଣ୍ଡା ବ୍ରଜନଗର ଅଞ୍ଚଳର ଗନି ବେହେରାଙ୍କ ଉପରକୁ ଫାୟାରିଂ କରିଥିବା ଜଣାପଡ଼ିଛି। ହେଲେ ସୌଭାଗ୍ୟବଶତଃ ଗୁଳି ଏକ ଥାଳିଆରେ ବାଜିବାରୁ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋକା ଓ ଗୁଳି ବାଜିଥିବା ଥାଳିକୁ ଜବତ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ବାଇକ୍ରେ ଆସିଲା, ଇଆଡ଼ୁ ଜଣେ ଚାଲି ଚାଲି ଆସିଲା, ବାସ୍ ତାଙ୍କେ ହଠାତ୍ ଗଣ୍ଡଗୋଳ କଲେ ଆଉ ଗୁଳି ଗୋଟେ ଫାୟାରିଂ କଲେ, ବାସ୍ ଯିଏ ଯୁଆଡ଼େ ଦୌଡ଼ି ପଳେଇଲେ।
ପୁରୀ ହିଂସା ଘଟଣାରେ ଗଣ୍ଡଗୋଳକାରୀଙ୍କ ବିରୋଧରେ ଦାଏର ହୋଇଛି 15ଟି ମାମଲା। ସିଂହଦ୍ୱାର ଥାନାରେ 9 ଓ ଟାଉନ ଥାନାରେ 6ଟି ଏତଲା ଦେଇଛନ୍ତି ବିଭିନ୍ନ ବ୍ୟକ୍ତି ଓ ପ୍ରଶାସନ। ସରକାରୀ ସମ୍ପତ୍ତି ପୋଡ଼ାଜଳା ଓ ଭଙ୍ଗାରୁଜାରେ କେଉଁମାନେ ସାମିଲ ଥିଲେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଜାରି ରଖିଛି। ଗତକାଲି ଏହି ଘଟଣାରେ ଟାଉନ ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଛି। ଏଣେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହିଂସା ଘଟଣାର ଭିଡିଓ ଫୁଟେଜ ସହ ସବିଶେଷ ରିପୋର୍ଟ ଆମିକସ୍ କ୍ୟୁରିଙ୍କୁ ପ୍ରଦାନ କରାଯାଇଛି। ଏପଟେ ଗତକାଲି ଭଳି ଆଜି ବି ଧାଡ଼ି ଦର୍ଶନରେ ଯାଇ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ତେବେ ପରିଚୟ ପତ୍ର ଦେଖାଇ ସ୍ଥାନୀୟ ଲୋକଙ୍କ ମନ୍ଦିର ପ୍ରବେଶକୁ ନେଇ ଏବେ ବି କିଛି ଲୋକଙ୍କ ମନରେ ଅସନ୍ତୋଷ ଲାଗି ରହିଛି। ସିଂହଦ୍ୱାର ବ୍ୟତୀତ ଅନ୍ୟ 3 ଦ୍ୱାରରେ ଶ୍ରୀମନ୍ଦିର ପ୍ରବେଶ ବେଳେ କିଏ ପୁରୀ ବାସିନ୍ଦା ଏବଂ କିଏ ନୁହନ୍ତି ତାକୁ ନେଇ ନାନା କେଁ ଦେଖିବାକୁ ମିଳୁଛି।
ଗଲୁ, ଧାଡ଼ି ଦର୍ଶନରେ ଗଲୁ, ଲୋକାଲ ଲୋକ ହିସାବରେ ଆମେ ଆସିଥିଲୁ।
ପରିଚୟ ପତ୍ର
ପରିଚୟ ପତ୍ର ବି ଆଣିଛି, ପରିଚୟ ପତ୍ର ଦେଖେଇଲୁ, কোনো ଅସୁବିଧା କିଛି ହେଇନି,
ମାନେ କେମିତି ସବୁ ଠିକ ଠାକ?
ସବୁ ଠିକ୍ଠାକ୍ ହେଲା। ବ୍ରାହ୍ମଣଙ୍କ ପାଖରେ ପହଞ୍ଚିଲୁ, ଦର୍ଶନ କଲୁ, ପିଣ୍ଡଦାନ ଦେଲୁ।
ଅନ୍ୟାନ୍ୟ ତିନି ଦ୍ୱାରରେ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇଥିଲା, ସେଇଭଳି ଅଛି। କେବଳ ସ୍ଥାନୀୟ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କୁ ପୋଲିସ ମାନେ ଚିହ୍ନି ପାରୁଛନ୍ତି, ସେମାନଙ୍କୁ ଛାଡ଼ୁଛନ୍ତି। ବାହାର କୌଣସି ଯାତ୍ରୀ ପରିଚୟ ପତ୍ର ଦେଉଛନ୍ତି ନହେଲେ ଅଲଗା କଥା, କିନ୍ତୁ ତାଙ୍କୁ ସେମାନେ ଛାଡ଼ି ଦେଉଛନ୍ତି।
ପରିଚୟ ପତ୍ର।
କିନ୍ତୁ ଯେଉଁମାନେ ଯାତ୍ରୀ ଆସୁଛନ୍ତି ବାହାରୁ, ସେମାନେ ସେଇଭଳି ଲାଇନରେ ଯାଇକି ଦର୍ଶନ କରୁଛନ୍ତି ଠାକୁରଙ୍କୁ।
ହୁଁ ହୁଁ
ଭିତରେ ମଧ୍ୟ ସେଇ ଲାଇନ ବ୍ୟବସ୍ଥା ଚାଲୁଅଛି।
ହୁଁ ହୁଁ।
ପ୍ରଶାସନ କୌଣସି ବ୍ୟକ୍ତିଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରିବାକୁ ଚାହିଁବ, ତା ଭିତରେ ବହୁତ ଲୋକଙ୍କୁ ଗିରଫ କରିପାରିବ, କିନ୍ତୁ ତା ମାନେ ନୁହଁ ଯେ ସମସ୍ତେ ଦୋଷୀ। ଆକ୍ଚୁଆଲି ଯେଉଁମାନେ ଦୋଷୀ, ଯେଉଁମାନଙ୍କର ପାଖରେ ବିରୁଦ୍ଧରେ ପ୍ରମାଣ ଅଛି, ସେମାନଙ୍କୁ ଗିରଫ କରାଯାଉ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏହାଦ୍ୱାରା ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବା ସହ ମନ୍ଦିରର ଶୃଙ୍ଖଳାଗତ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି। ତେଣୁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ।
ଜଗନ୍ନାଥ ମନ୍ଦିରରେ ଯେଉଁ ପରିଚାଳନାଗତ ତ୍ରୁଟି ହେଲା ଏବଂ ସେଇ ଧାଡ଼ି ଦର୍ଶନ ନାଁରେ ଯେଉଁଭଳି ବ୍ୟାରିକେଡ୍ କରିବା କାରଣରୁ ଯେଉଁ ଅବ୍ୟବସ୍ଥା ଦେଖାଦେଲା, ତାକୁ ବିରୋଧ କରିକି ଆମେ ବାସ୍ତବିକ ଆଜିର ସାମ୍ବାଦିକ ସମ୍ମିଳନୀ।
ବହୁଦିନର ପ୍ରତୀକ୍ଷା ପରେ ଧୀରେ ଧୀରେ ବାସ୍ତବତାର ରୂପ ନେଉଛି ବଲାଙ୍ଗୀର ଖୋର୍ଦ୍ଧା ରେଳପଥ। ଖୋର୍ଦ୍ଧା ପଟୁ ନୟାଗଡ଼ ପର୍ଯ୍ୟନ୍ତ ଆଗରୁ ରେଳ ଚଳାଚଳ ହୋଇଥିବା ବେଳେ ଏବେ ବଲାଙ୍ଗୀର ପଟୁ 19 କିଲୋମିଟର ରେଳ ଚଳାଇବାକୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସୋନପୁରରୁ ଦଶପଲ୍ଲା ମଧ୍ୟରେ ଜମି ଅଧିଗ୍ରହଣ ସମସ୍ୟା ଥିବାରୁ ଏହାର ସମାଧାନ ଲାଗି ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ସ୍ୱାଧୀନତା ପୂର୍ବରୁ ଏହି ଯୋଜନା ଏବେ ବାସ୍ତବତାର ରୂପ ନେଉଥିବାରୁ ଏହି ଅଞ୍ଚଳରେ ଲୋକେ ବହୁତ ଖୁସି।
ଜୋରସୋରରେ ଚାଲିଛି ଭଇଁସାପାଲି ରେଳ ଷ୍ଟେସନର କାମ। ଏପଟେ ରେଳ ଲାଇନ୍ ବିଛାଇବା କାର୍ଯ୍ୟ ବି ସରିଛି। ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ର ବଲାଙ୍ଗୀରରୁ ଭଇଁସାପାଲି 19 କିଲୋମିଟର ପର୍ଯ୍ୟନ୍ତ ଟ୍ରାଏଲ୍ ରନ୍ ବି ଆରମ୍ଭ ହୋଇଛି। ସମ୍ବଲପୁର ଡିଆର୍ଏମ୍ଙ୍କ ସୂଚନା ଅନୁସାରେ ଚଳିତ ଅକ୍ଟୋବର ଯାଏଁ ଆରମ୍ଭ ହୋଇପାରେ ରେଳସେବା। ସେପଟେ ନିଜର ଗାଁ ଦେଇ ରେଳଗାଡ଼ି ଯାଉଥିବା ଲାଗି ଲୋକେ ବଡ଼ ଖୁସ୍। ହେଲେ ଭୁବନେଶ୍ୱରକୁ ଶୀଘ୍ର ଟ୍ରେନ୍ ଚଳାଇବାକୁ ସେମାନେ ଦାବି କରିଛନ୍ତି।
अभी बहुत जल्दी हो जाएगा। एक सेक्शन अप टू भैंसापल्ली बहुत जल्दी चालू हो जाएगा। अभी वो तो कंस्ट्रक्शन डिपार्टमेंट कर रहा है, भुवनेश्वर से पूछना पड़ेगा, लेकिन मेरा तैयारी पूरा है। हमें लगता है भैंसापल्ली तक जल्दी हो जाएगा।
ଏବେ ଏଇ ଭଇଁସାପାଲି ଷ୍ଟେସନ ତକ ବଲାଙ୍ଗୀରରୁ ଟ୍ରେନ୍ ଚଲବା ବୋଲିକିରି କହୁଛନ୍ ଅଫିସର ମାନେ, ଆର୍ ଚଲବା ଆର୍ ଆମକୁ ବହୁତ ଖୁସି ଲାଗୁଛି। ଆର୍ ଘରର ପରିବାର ଫରିବାର ବି ଯେହେତୁ ଟ୍ରେନ୍ ନି ଦେଖବା ତାଲି ଟ୍ରେନ୍ରେ ବସିକିରି ଯିମୁ ବୋଲିକିରି ବଲାଙ୍ଗୀର ଭୁବନେଶ୍ୱରକେ ସୁବିଧା ହେବା ବୋଲିକିରି ଭଲ ଔଷଧ ହଉଛନ୍ ଗାଁର ଲୋକମାନେ ଆଜ୍ଞା।
ଔଷଧ ଆନନ୍ଦ ଭଲ ଲାଗ୍ବା ତାକିଛୁ ହେଥିର୍ କାଜେ ଆର୍ ବସିକରି ବଲାଙ୍ଗୀରକେ ଯିମୁ ବୋଲିକରି ଆମର ଆଶାଟେ ଅଛି। ଆର୍ ଛୁଆ ପୁତା ସବେ ଔଷଧ ହେବେ। ଏଇଟା ଭୁବନେଶ୍ୱର ଚାଲିଲେ ଆର୍ ଭଲ ଲାଗ୍ବା। ଆର୍ କିନ୍ଦ୍ରି ମଲ୍ଲି କରି ଗେନ୍ ଯାଉଥିନୁ, ଏଇଟା ସିଧା ସିଧା ଗଲେ ଯିମୁ।
ଭଇଁସାପାଲି ଆଗକୁ ରହିଛି ସୁବର୍ଣ୍ଣପୁର ଜିଲ୍ଲା। ସେଠାରେ ଜମି ଅଧିଗ୍ରହଣ ସମସ୍ୟା ରହିଥିବା ବେଳେ କାମକୁ ତ୍ୱରାନ୍ୱିତ କରିବା ଲାଗି ପଦକ୍ଷେପ ନେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାର ମୋଟ 30 ଗାଁ ବେସରକାରୀ ଜମି ଦଖଲ ଲାଗି ସର୍ଭେ କରାଯାଇଥିଲା। ଏବେ 14ଟି ଗାଁରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। 4ଟି ଗାଁରେ ଜମି ଅଧିଗ୍ରହଣ ସରିବା ସହ 104 ଏକର ଜମିକୁ ପ୍ରଶାସନିକ ମଞ୍ଜୁରୀ ମିଳିଛି। ତେଣୁ ମଞ୍ଜୁରୀ ମିଳିଥିବା ଜମିକୁ ରେଳ ବିଭାଗକୁ ହସ୍ତାନ୍ତର କରିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। 289 କିଲୋମିଟର ବିଶିଷ୍ଟ ରେଳପଥର ନିର୍ମାଣ ସମ୍ପୂର୍ଣ୍ଣ କରିବା ଲାଗି 2021କୁ ଲକ୍ଷ୍ୟ ରଖାଯାଇଛି।
ଖୋର୍ଦ୍ଧା ତକ୍ ନାଇଁ ଚଲବାର ପର୍ଯ୍ୟନ୍ତ ଆମର କିଛି ଲାଭ ନାହିଁ। ଯେହେତୁ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ ଏ ଭିତରେ ଯେ 2021 ପର୍ଯ୍ୟନ୍ତ ଆମେ ଖୋର୍ଦ୍ଧା ଲାଇନ୍କେ ବଲାଙ୍ଗୀରରେ ନିଶ୍ଚୟ ଯୋଡ଼ମୁ। ଲ୍ୟାଣ୍ଡ ଏକ୍ୱିଜିସନଟା ଯେତେ ଶୀଘ୍ର ହେଇପାରେ ସେତେ ଶୀଘ୍ର କରିକିରି ଜଙ୍ଗଲ କ୍ଲିୟରେନ୍ସଟା ଆଣିକିରି ଯେତେବେଳ ପର୍ଯ୍ୟନ୍ତ ଏମାନେ କାମ ନାଇଁ ଷ୍ଟାର୍ଟ କରିବେ, ସେତେବେଳେ ପର୍ଯ୍ୟନ୍ତ ଆମେ ବିଶ୍ୱାସ ନାଇଁ କରୁ।
ଏଟା this is a starting point. Start କରୁଛୁ ବର୍ତ୍ତମାନ। ସେମାନେ ଏଇଠୁ ନେଇଯିବେ ସୋନପୁର, ସୋନପୁରରୁ ଆଗେ ଯାଇକରି ଦଶପଲ୍ଲା ଫସପଲ୍ଲା ମିଶେଇବେ। ତେଣୁ ଏଇଟା ଗୋଟେ ଟ୍ରେନ୍ ଆରମ୍ଭ ହଉ ଭଇଁସାପଲ୍ଲୀ ତକ, ଆଟଲିଷ୍ଟ ଗୋଟେ ଷ୍ଟାର୍ଟ ହଉ। ଆମେ ଚାହୁଁଛୁ ଷ୍ଟାର୍ଟ ଦେଖବାର୍ ଲାଗି ଚାହୁଁଛୁ।
ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା, 90 ଦଶକର ମଞ୍ଜୁରୀ, ହେଲେ ଏବେ ଏବେ ସଜ ସଜ କିଛି ରେଲ୍ ଲାଇନ୍ ପଡ଼ିଛି। ଗାଁ ମୁଣ୍ଡରେ ଷ୍ଟେସନ ବି ତିଆରି ହୋଇଛି, କିନ୍ତୁ ଲୋକଙ୍କ ଅପେକ୍ଷା କେବେ ରେଲ୍ ଲାଇନ୍ ଉପରେ ଛୁକ୍ ଛୁକ୍ କରିବ ରେଲ୍ ଇଞ୍ଜିନ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ପିଜି କାଉନସିଲ ଅଧ୍ୟକ୍ଷଙ୍କ ଅଫିସ ଘେରିଲେ ଗୋଟିଏ ଗୋଷ୍ଠୀ ଛାତ୍ର। ବେଆଇନ ଭାବେ ପ୍ରାର୍ଥୀପତ୍ର ନାକଚ କରାଯିବା ଅଭିଯୋଗରେ ଛାତ୍ରମାନେ ଘେରାଉ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ପିଜି କାଉନସିଲ ଅଧ୍ୟକ୍ଷଙ୍କ ଅଫିସ ଘେରିଲେ ଗୋଟିଏ ଗୋଷ୍ଠୀର ଛାତ୍ର। ବେଆଇନ ଭାବେ ପ୍ରାର୍ଥୀପତ୍ର ନାକଚ କରାଯିବା ଅଭିଯୋଗରେ ଛାତ୍ରମାନେ ଘେରାଉ କରିଛନ୍ତି। ଯାହା ବର୍ତ୍ତମାନ ଖବର ଆସୁଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ପିଜି କାଉନସିଲ ଅଧ୍ୟକ୍ଷଙ୍କ ଅଫିସ ଘେରିଛନ୍ତି ଗୋଟିଏ ଗୋଷ୍ଠୀର ଛାତ୍ର। ବେଆଇନ ଭାବେ ପ୍ରାର୍ଥୀପତ୍ର ନାକଚ କରାଯିବା ଅଭିଯୋଗରେ ଛାତ୍ରମାନେ ଘେରାଉ କରିଛନ୍ତି। ତେବେ ବେଆଇନ ଭାବେ ପ୍ରାର୍ଥୀପତ୍ର ନାକଚ ହୋଇଥିବାର ଅଭିଯୋଗ ଆଣୁଛନ୍ତି। ଏହାର ପ୍ରତିବାଦ କରି ଗୋଟିଏ ଗୋଷ୍ଠୀର ଛାତ୍ରମାନେ ପିଜି କାଉନସିଲ ଅଧ୍ୟକ୍ଷଙ୍କ ଅଫିସ ଘେରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଛାତ୍ର ଅଶାନ୍ତି ଦେଖାଦେଇଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ, ପ୍ରକୃତରେ ଘଟଣା କ'ଣ, କାହିଁକି ଏ ଛାତ୍ର ଅଶାନ୍ତି?
ଦେଖନ୍ତୁ ପୂଜା, ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ର ଅଶାନ୍ତି ଦେଖିଦେଇଛି। ଛାତ୍ର ନିର୍ବାଚନକୁ ନେଇକରି ବର୍ତ୍ତମାନ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଯେଉଁମାନେ ତ ପକାଇଥିଲେ ସମ୍ପାଦକ ପଦ ପାଇଁ ଯାହା ପ୍ରାର୍ଥୀପତ୍ର ସେମାନେ ପକାଇଥିଲେ, ବର୍ତ୍ତମାନ ଜଣଙ୍କର ଅପରାଧିକ ମାମଲା ରହିଥିବା ଅଭିଯୋଗ କରିକି ତାଙ୍କର ପ୍ରାର୍ଥୀପତ୍ର କାଟି ଦିଆଯାଇଛି। ଆଉ ବର୍ତ୍ତମାନ କାଟି ଦେଇଥିବା ଅଭିଯୋଗ ହେଉଛି। ଆଉ ବର୍ତ୍ତମାନ ପିଲାମାନେ ଏବେ ପୁରା ପିଜି କାଉନସିଲ୍ ଚେୟାରମ୍ୟାନ୍ ଆଗରେ ଆନ୍ଦୋଳନ କରୁଛନ୍ତି। ଆମେ ସେମାନଙ୍କୁ ପଚାରି ବୁଝି ନେବା କ'ଣ ରହିଛି ସେମାନଙ୍କର, ଏଇଟା ହେଉଛି ତ କ'ଣ ରହିଛି ସେମାନଙ୍କର ଅଭିଯୋଗ। ଛାତ୍ର ବିଦ୍ୟାର ଛାତ୍ର ଶୁଣନ୍ତୁ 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 ଶୁଣନ୍ତୁ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି, ପିଜି କାଉନସିଲ୍ ଅଧ୍ୟକ୍ଷଙ୍କ ଅଫିସ ଘେରିଛନ୍ତି ଗୋଟିଏ ଗୋଷ୍ଠୀର ଛାତ୍ର। ଏବେ ବି ଅଫିସ ଘେରାଉ କରି ରଖିଛନ୍ତି ଏବଂ ଅଭିଯୋଗ ରହିଛି ବେଆଇନ ଭାବେ ପ୍ରାର୍ଥୀପତ୍ର ନାକଚ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯେଉଁ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଛି, କୁହାଯାଇଛି ଯେ ତାଙ୍କ ବିରୋଧରେ ଅପରାଧିକ ମାମଲା ରହିଛି, ଏହି ଆଧାରରେ ପ୍ରାର୍ଥୀପତ୍ର ନାକଚ କରାଯାଇଛି। କିନ୍ତୁ ଏହାକୁ ବିରୋଧ କରିଛନ୍ତି ଗୋଟିଏ ଛାତ୍ର ଗୋଷ୍ଠୀ ଏବଂ ଏଥିପାଇଁ ସେମାନେ ପିଜି କାଉନସିଲ୍ ଅଧ୍ୟକ୍ଷଙ୍କ ଅଫିସକୁ ଘେରାଉ କରିଛନ୍ତି। ବର୍ତ୍ତମାନ ବି ଅଫିସ ଘେରାଉ କରି ରହିଛନ୍ତି। ଏହାକୁ ନେଇକି ଛାତ୍ର ଅଶାନ୍ତି ଦେଖାଦେଇଛି ଏବଂ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସରିଛି ନୋମିନେସନ, ପ୍ରକାଶ ପାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କ୍ୟାମ୍ପସରେ ଏବେ ସରଗରମ ନିର୍ବାଚନୀ ମାହୋଲ। ହେଲେ ଦିନକୁ ଦିନ ଯେଉଁଭଳି ଭାବେ କ୍ୟାମ୍ପସରେ ନିର୍ବାଚନୀ ହିଂସା ବଢୁଛି, ତାକୁ ନେଇ ସ୍ଥିତି ଚିନ୍ତାଜନକ ହେଲାଣି। ପ୍ରାକ୍ ନିର୍ବାଚନୀ ହିଂସା ଯୋଗୁଁ ପ୍ରତିଦିନ କେଉଁଠି କଲେଜରେ ନିର୍ବାଚନ ବାତିଲ ହେଉଛି ତ ଆଉ କେଉଁଠି ସାଇନ୍ ଡାଏ ଘୋଷଣା ହେଉଛି। ରାଜଧାନୀର ଦୁଇଟି କଲେଜ ଦେବରାୟ ଓ ଜୟଦେବ କଲେଜରେ ବି ନିର୍ବାଚନ ବାତିଲ ହୋଇଛି। ସେହିପରି ପୁରୀର SCS Anandpur college, UN college Soro, MPC college ବାରିପଦାରେ ବି ଚଳିତ ବର୍ଷ ନିର୍ବାଚନ ହେବ ନାହିଁ। ଏବଂ ସୂଚନା ଅନୁସାରେ ଆଜି ସୁଦ୍ଧା ପ୍ରାୟ 27ଟି କଲେଜରେ ଛାତ୍ର ଅଶାନ୍ତି ପାଇଁ ନିର୍ବାଚନକୁ ବାତିଲ କରାଗଲାଣି। ସେହିପରି ସମ୍ମାନଜନକ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ସହ ରେଭେନ୍ସା, ସମ୍ବଲପୁର ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ବି ଏ ବର୍ଷ ନିର୍ବାଚନ ବାତିଲ ହୋଇଛି, ଯାହାକୁ ନେଇ ତେଜୁଛି ଛାତ୍ର ରାଜନୀତି। ଛାତ୍ର କଂଗ୍ରେସ ଓ ଏବିଭିପି ଅଭିଯୋଗ କରିଛନ୍ତି, ବିଜୁ ଛାତ୍ର ଜନତା ଦଳ ପ୍ରାର୍ଥୀଙ୍କ ପରାଜୟ ସମ୍ଭାବନା ଥିବା ଶିକ୍ଷାନୁଷ୍ଠାନରେ ନିର୍ବାଚନ ବାତିଲ କରାଯାଉଛି। ହେଲେ ଏହାକୁ ଖଣ୍ଡନ କରିଛି ବିସିଜେଡି।
ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀମାନଙ୍କର ହାରିବା ପୋଜିସନ୍ ଆସୁଛି, ସେ ସମୟରେ ବନ୍ଦ କରିଦିଆଯାଉଛି, କାଳେ ତା ପ୍ରଭାବ ଜେନେରାଲ ଇଲେକ୍ସନରେ ପଡ଼ିବ, ସେଥିପାଇଁ ବନ୍ଦ କରିବାକୁ। ଏଇଟା ହେଉଛି ବିଜୁ ଜନତା ଦଳର ସୁଚିନ୍ତିତ ପ୍ଲାନିଂ।
ବିଜୁ ଛାତ୍ର ଜନତା ଦଳ ହେଉଛି ଷ୍ଟୁଡେଣ୍ଟମାନଙ୍କୁ ମଦ ମାଂସ ଦେଇକି ନିଜ କର୍ମୀ ସଜେଇବା ପାଇଁ କରାଯାଉଥିବା ଗୋଟେ ପ୍ରଚେଷ୍ଟା। ଆମ ନେତାମାନଙ୍କ ଇମେଜ୍ ଖରାପ ହେଇଯିବ, ଆମ ଗୋଷ୍ଠୀ କନ୍ଦଳ ବାହାରେ ପଡ଼ିଯିବ, ଆମେ ଦୁଇ ଦୁଇ ଫାଳ ହେଇକି ଅଛୁ, ସେ ଜିନିଷ ବାହାରକୁ ନ ଆସିବା ଦରକାର। ଏଇ ଆଧାରରେ ସେମାନେ ନିର୍ବାଚନକୁ ବିଭିନ୍ନ ଜାଗାରେ ବନ୍ଦ କରୁଛନ୍ତି।
କିଛି କୁଚକ୍ରୀ ଗୋଷ୍ଠୀମାନେ କେବଳ ନିର୍ବାଚନ ଆସିଲେ ହିଁ ସେମାନେ କ୍ୟାମ୍ପସକୁ ଯାଉଛନ୍ତି, ଛାତ୍ରମାନଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତାହା କେବେ ସମ୍ଭବ ନୁହେଁ ନିର୍ବାଚନ ଜିତିବା। ସେଥିପାଇଁ ସେହି ଗୋଷ୍ଠୀମାନେ ହିଁ କ୍ୟାମ୍ପସରେ ଶୈକ୍ଷିକ ବାତାବରଣକୁ ବିଗାଡ଼ିକି ନିର୍ବାଚନ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ବିଜୁ ଛାତ୍ର ଜନତା ଦଳ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ସେପଟେ ଗଣ୍ଡଗୋଳ ଯୋଗୁଁ ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜରେ ନିର୍ବାଚନ ବାତିଲ ହୋଇଛି। ନିର୍ବାଚନ ବାତିଲ ସହ କଲେଜକୁ ସାଇନ୍ ଡାଏ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ନାମାଙ୍କନ ନାକଚକୁ ନେଇ ଗୁରୁବାର ମହାବିଦ୍ୟାଳୟରେ ଉତ୍ତେଜନା ଲାଗି ରହିଥିଲା। ଛାତ୍ରୀମାନେ ଧାରଣା, ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅଧ୍ୟକ୍ଷଙ୍କ କକ୍ଷ ଭିତରକୁ ଯିବା ପାଇଁ ଉଦ୍ୟମ କରିଥିଲେ। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଗୁରୁବାର ରାତିରେ ହଷ୍ଟେଲ ଉପରକୁ ବୋମା ମାଡ଼ ବି ହୋଇଥିଲା। ତେବେ ପରିସ୍ଥିତି ନ ସୁଧୁରିବାରୁ ଷ୍ଟାଫ୍ କାଉନସିଲ୍ ବୈଠକ ଡକାଯାଇ କଲେଜକୁ ସାଇନ୍ ଡାଏ ଘୋଷଣା କରାଯାଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ଶିକ୍ଷାଗତ ଯୋଗ୍ୟତା ନଥିଲେ ବି ଆତ୍ମସମର୍ପଣ କରିଥିବା ମାଓବାଦୀ ଦକ୍ଷତା ବିକାଶ ତାଲିମ କେନ୍ଦ୍ରରେ ଟ୍ରେନିଂ ନେଇପାରିବେ। ସେମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଦରକାର ନାହିଁ। ଏହାଦ୍ୱାରା ନିଜେ ରୋଜଗାର କରିପାରିବେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ମାଓବାଦୀ। ଟ୍ରେନିଂ ବେଳେ ସେମାନଙ୍କୁ ମାସିକ 6000 ଟଙ୍କା ଲେଖାଏଁ ଭତ୍ତା ମଧ୍ୟ ମିଳିବ। ଏହା ସମ୍ଭବ ହୋଇପାରିଛି ଦୁଇ ଭଉଣୀ ନିଥି ଜେଠୁଆ ଓ କୃତି ଜେଠୁଆଙ୍କ ଉଦ୍ୟମରୁ। ସର୍ବନିମ୍ନ ଯୋଗ୍ୟତା ଅଷ୍ଟମ ପାସ୍ ହୋଇନଥିବାରୁ ଆଗରୁ ଆତ୍ମସମର୍ପଣ କରିଥିବା ମାଓବାଦୀ ଦକ୍ଷତା ବିକାଶ ତାଲିମ ନେଇପାରୁନଥିଲେ। ଏ ସମ୍ପର୍କରେ ଗବେଷଣା କରିବା ପରେ କେନ୍ଦ୍ର ସରକାରଙ୍କ ନୀତିରେ ପରିବର୍ତ୍ତନ କରିବାରେ ସକ୍ଷମ ହୋଇଛନ୍ତି କୃତି ଜେଠୁଆ। ଏହା ସହିତ ହିଂସାର ବାଟ ଛାଡ଼ିଥିବା ମାଓବାଦୀଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ସାମାଜିକ ସ୍ୱୀକୃତି ଦିଆଯିବା ନେଇ ମଧ୍ୟ ଉଦ୍ୟମ କରୁଛନ୍ତି ସାନ ଭଉଣୀ ନିଥି ଜେଠୁଆ। ଏହାକୁ ନେଇ ନକ୍ସଲ ପ୍ରଭାବିତ ଅଞ୍ଚଳର ପ୍ରଶାସନ ସହିତ ଆଲୋଚନା କରୁଛନ୍ତି। ବିଶେଷ କରି କୋରାପୁଟ ଓ ଛତିଶଗଡ଼ର କିଛି ଅଞ୍ଚଳରେ ସେ ଏପରି କାମ କରୁଛନ୍ତି। କୃତି ଓ ନିଥିଙ୍କ ଏହି ଉଦ୍ୟମକୁ ପ୍ରଶଂସା କରି କୋରାପୁଟ ଏସ୍ପି ସହଯୋଗର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନିଥି ଆଗରୁ କୋରାପୁଟ ଦାମନଯୋଡ଼ି ଡିଏସ୍ପି ସ୍କୁଲରେ ପଢୁଥିଲେ, ଏବେ ସେ ଦିଲ୍ଲୀର ମଦର ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢୁଛନ୍ତି।
ଆମେ ରାଜ୍ୟ ସରକାର, ଆମେ କେନ୍ଦ୍ର ସରକାର ସବୁମାନଙ୍କ ସାଙ୍ଗରେ ଏଟା ଇସ୍ୟୁ ଟେକଅପ୍ କରିଲୁ। ଆମେ ମିନିଷ୍ଟ୍ରି ଅଫ୍ ସ୍କିଲ୍ ଡେଭଲପମେଣ୍ଟ ପାଖରେ ଗଲୁ, ଆମେ ତାଙ୍କୁ କହିଲୁ କି ଏଟା ରିସର୍ଚ୍ଚ ଆମେ କରିଥିଲୁ, ତ ଏଇଟା ଆମକୁ ଲିମିଟେସନ୍ ମିଳିଛି ତାଙ୍କର ପଲିସିରେ। ଇଭେଞ୍ଚୁଆଲି ମାର୍ଚ୍ଚ ଏଣ୍ଡ ତା ପାଖରେ ଏଇଟା ପଲିସି ଚେଞ୍ଜ ହେଇଥିଲା, ଆଉ ଏବେ ଯେ ସରେଣ୍ଡର ନାକ୍ସଲାଇଟ୍ ମାନେ ଅଛନ୍ତି ତାଙ୍କ ପାଇଁ କିଛି ଲିମିଟେସନ୍ ନାହିଁ, କିଛି ମିନିମମ୍ କ୍ୱାଲିଫିକେସନ୍ ନାହିଁ। ଇନଷ୍ଟେଡ୍ ଗୋଟିଏ ପ୍ରି ITI foundation course ଅଛି ଗୋଟେ ବର୍ଷର, ଆଉ ସେଇଟା କମ୍ପ୍ଲିଟ୍ କରିଦେଲେ ତାଙ୍କୁ କିଛି ବି କେଉଁଟା ବି ITIରେ ତାଙ୍କୁ ଦାଖିଲ କରିପାରିବା।
ଏଇଟା ଯେଉଁ ସରେଣ୍ଡର୍ଡ ପଲିସି ଅଛି ତାର ବହୁତ ବେନିଫିସିଆଲ ଇଫେକ୍ଟ ତାର ପଡ଼ିବ और ସେ ଯେଉଁ ଇନିସିଏଟିଭ୍ ନେଇକି କିଛି ପଲିସିରେ ଚେଞ୍ଜେସ୍ ଆଣିବାର ପ୍ରୟାସ କରୁଛନ୍ତି, ଆମେ ତାର ଷ୍ଟଡି କରିବୁ और ଯେଉଁ ଇନୋଭେଟିଭ୍ ଆଇଡ଼ିଆ ସେ ନେଇକି ଆସିଛନ୍ତି ତାର ଆମେ ଷ୍ଟଡି କରିବୁ और ଫିଲ୍ଡରେ ଆପ୍ଲିକେସନ୍ ପାଇଁ under proper guidance of appropriate authorities we will try our best। और अगर ତାଙ୍କର ବେନିଫିଟ୍ जो हमारे ମାନେ ଆମ ପାଖରେ ଯେଉଁ ସରେଣ୍ଡର୍ଡ ନକ୍ସଲାଇଟ୍ସ ଯେଉଁ ଅଛନ୍ତି ସେ ତାର ବେନିଫିଟ୍ ପାଇବେ ତ that will be very help।
Bhubaneswar ନହରକଣ୍ଟାର metro satellite ସିଟିରେ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ସ୍ଥାନୀୟ ଲୋକେ ଏ ସମ୍ପର୍କିତ ସବୁ ଦେୟ ପୈଠ କରିଥିବା କହିଛନ୍ତି। ଟ୍ରାନ୍ସଫର୍ମର ବି ବସିଛି, କିନ୍ତୁ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ 6 ମାସ ହେଲା ଏମାନେ ବିଜୁଳି ସେବାରୁ ବଞ୍ଚିତ। ଏହାଦ୍ୱାରା ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେସୁ ନିକଟରେ ବାରମ୍ବାର ଦାବି ସତ୍ତ୍ୱେ କେହି ଶୁଣୁନାହାନ୍ତି। ଏପରିକି କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଜୁଳି ସଂଯୋଗ ହୋଇପାରିନାହିଁ। ତୁରନ୍ତ ବିଜୁଳି ଦେବାକୁ ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି ଏମ୍ଏସି କମ୍ପ୍ଲେକ୍ସର ଲୋକେ।
ଆମେ ସେଠି ବହୁତ ଦିନରୁ ଘର ନେଲୁଣି, କିନ୍ତୁ ସେଠି ଆମକୁ ଲାଇନ୍ ସଂଯୋଗ କରାଯାଉନି, ଲାଇନ୍ ଦିଆଯାଉନି। ଆମେ ବାରମ୍ବାର କହିବା ସତ୍ତ୍ୱେ ଦିଆଯାଉନି। ତାପରେ ଏଠି ଆମକୁ ସେସୁ ଅଧିକାରୀମାନେ ଆମକୁ ଜାଣିଶୁଣି ହଇରାଣ ହରକତ କରୁଛନ୍ତି, ସେମାନେ ଲାଇନ୍ ଦେଉନା।
କରେଣ୍ଟ ସପ୍ଲାଏ ସେଠିକି ଆଦୌ ନାହିଁ। ବାରମ୍ବାର ଆମେ କହିଲା ପରେ ଯେ କୋର୍ଟ କେସ୍ ଚାଲିଥିଲା, କୋର୍ଟ କେସ୍ କ'ଣ ଫାଇନାଲ୍ ହେଇଗଲା, କିନ୍ତୁ ଫାଇନାଲ୍ 60 ଡେଜ୍ ଭିତରେ ମାନେ କରେଣ୍ଟ ଦେବେ ବୋଲି କହିଲେ, କିନ୍ତୁ ଦେଉନାହାନ୍ତି।
ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ପାର୍ବଣ ପାଇଁ ଚଳଚଞ୍ଚଳ କଟକ ସହର। ଠିକଣା ସମୟରେ କାମ ସାରିବାକୁ ମେଢ଼ କାରିଗରଙ୍କ ପାଖରେ ଫୁର୍ସତ ନାହିଁ। ତେବେ ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ ଲାଭ କରିଥିବା କଟକୀ ଦୁର୍ଗାପୂଜାରେ ଆଜି ବି ଜରି ମେଢ଼ର ସ୍ୱତନ୍ତ୍ରତା ରହିଛି। ଭାଇଚାରାର ଅନ୍ୟତମ ନିଦର୍ଶନ ସାଜିଛନ୍ତି ଏଥିରେ ନିୟୋଜିତ ମୁସଲମାନ ପରିବାର।
ଚାଲିଛି ଜରି ମେଢ଼ ତିଆରି। ମେଢ଼ ପ୍ରସ୍ତୁତି ଲାଗି କାରିଗରଙ୍କ ପାଖରେ ଫୁର୍ସତ ନାହିଁ। ଠିକଣା ସମୟରେ କାମ ସାରିବାକୁ ଦିନ ରାତି କାମରେ ଲାଗିଛନ୍ତି କାରିଗର। କଟକ ବାଙ୍କା ବଜାରର ଜାହିର ଖାଁଙ୍କ ପୁରା ପରିବାର ନିୟୋଜିତ ହୋଇଛନ୍ତି ଏହି କାମରେ। ପୁରୁଷାନୁକ୍ରମେ ତାଙ୍କ ପରିବାର ଏହି କାମ କରିଆସୁଛନ୍ତି। ଏପରିକି ତାଙ୍କ କାରିଗରୀର ଚାହିଦା ରହିଥିବାରୁ ରାଜ୍ୟ ଓ ରାଜ୍ୟ ବାହାରରୁ ବହୁ ଲୋକଙ୍କ ବରାଦ ଆସିଥାଏ। ଅନ୍ୟପଟେ ସହରର କେତେକ ମୁସଲମାନ ପରିବାର ଦେବୀ ଦୁର୍ଗାଙ୍କ ସେବାରେ ନିୟୋଜିତ ହୋଇ ବେଶ୍ ଖୁସି।
ବାବା କରୁଥିଲେ, ମୋ ଜେଜେ ବାପା କରୁଥିଲେ କାମ, ତାକୁ ଦେଖୁଥିଲି। ତାପରେ ମୁଁ 20 ବର୍ଷ ହେଲା କରୁଛି। ଆଗେ ବାବା ଥିଲେ, ବାବା ବି ମିଶିକି କରୁଥିଲେ। ତାପରେ ବାବା ତ ଚାଲିଗଲା ପରେ ଆମେ 6 ଭାଇ ମିଶିକି କରୁଛୁ କାମ। 3 ମାସ 4 ମାସ ଥିଲେ ଆମର ଦଶହରା କାମ ଆରମ୍ଭ ହେଇଯାଏ। ତାପରେ ହେଇକି ବାଲୁ ଯାତ୍ରା ପର୍ଯ୍ୟନ୍ତ ଚାଲେ। ଆଉ
ମେଢ଼ ପ୍ରସ୍ତୁତିରେ ଆବଶ୍ୟକ ବାଉଁଶ ବତା ଓ କାଗଜ ପ୍ରଭୃତି ଉପକରଣ ବଜାରରୁ କିଣାଯିବା ପରେ ଫ୍ରେମ୍ କରାଯାଇ ମେଢ଼ର ଛାଞ୍ଚ କରାଯାଏ। ଏଥିସହିତ ଜରି, ବୁଲିଆନ, ରଙ୍ଗ ବେରଙ୍ଗର ଭେଲଭେଟ୍ ଚୁମ୍କି, ମାଳି ପ୍ରଭୃତି କଲିକତାରୁ ଆଣି ଜରି ମେଢ଼ ତିଆରିରେ ବ୍ୟବହୃତ ହୁଏ। ତେବେ ଦୁର୍ଗାପୂଜାରେ ଚାନ୍ଦି ମେଢ଼ ନିର୍ମାଣ କରାଯାଉଥିଲେ ମଧ୍ୟ ଜରି ମେଢ଼ର ଚାହିଦା କମିନାହିଁ। ଜରି ମେଢ଼ର ଦାମ 30,000ରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରହିଛି।
ଦଶହରା ହୁଏ, କାଳୀ ପୂଜା ହୁଏ, ଗଣେଶ ହୁଏ, ଆମର କାର୍ତ୍ତିକେଶ୍ୱର ବି ହୁଏ। ବୁଲିୟନ କାମ ହେଉଛି, ଜରି କାମ ହେଉଛି, ବୁର୍ଦା କାମ ହେଉଛି, ଆମର ଗୋଲ୍ଡେନ୍ ହେଉଛି, ରୂପା ହେଉଛି, ସବୁ କାମ ହେଉଛି। ଗୋଲ୍ଡେନ୍ ହେଲେ 1.5 ଲକ୍ଷ ଆସିବ, ଆଉ ରୂପା ହେଲେ ଲକ୍ଷେ 80, ଲକ୍ଷେ 70 ଆସିବ।
ଏ ଆମର ଚୌଧୁରୀ ବଜାର, ସେ ପିଲାଦିନଠୁ ହେଲାଣି ଚାନ୍ଦି ମେଢ଼, କିନ୍ତୁ ଡିଜାଇନ୍ ସେଇଆ ବଦଳି ହେଇପଡ଼େ। ଆମର ଇଏ କାମରେ କ'ଣ ହେଉଛି, ପ୍ରତ୍ୟେକ ବର୍ଷରେ ଡିଜାଇନ୍ ଚେଞ୍ଜ ହେଉଛି। ଡିଜାଇନ୍ ଚେଞ୍ଜ ହେଲେ ସେ ବି ଖୁସି, ଆମେ ବି ଖୁସି। ପୁରା ପବ୍ଲିକ ଭିତରେ ଆମକୁ ଗୋଟେ ସମ୍ମାନ ମିଳେ ଯେ ଆମ ସାହି କାରିଗର ଆମର ଏ ଭଳିଆ ମେଢ଼ କଲେ ଆମେ ବହୁତ ଖୁସି।
ଜାହିରଙ୍କ ଘରେ ତିଆରି ଚାଲିଛି ମାଙ୍କର ଜରିମେଢ଼ କାମ। କେବଳ ପେଟ ପୋଷିବା ପାଇଁ ନୁହେଁ, ବରଂ ମାଙ୍କ ସେବାରେ ଲାଗିଥିବାରୁ ସେ ବେଶ୍ ଖୁସି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।